ମାନେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ତାରିଣୀ ମନ୍ଦିର ପାଖରୁ ବାସ୍ 10 କିଲୋମିଟର ଦୂର ଗୁଣ୍ଡିଚା ଖାଇ ହିଲ୍ସ, ଗୁଣ୍ଡିଚା ଖାଇ ୱାଟରଫଲ୍ ଷ୍ଟେସନ। ଆଉ ଯେହେତୁ ଆମେ ଆସିଥିଲୁ ମାଆଙ୍କ ମନ୍ଦିର, ତାରିଣୀ ମନ୍ଦିର ପାଖକୁ, ତ କାହିଁକି ସ୍ପଟ୍କୁ ବୁଲିକି ନ ଆସିବୁ? ତ ସେଇଥିପାଇଁ ଆମେ ପଳେଇ ଆସିଛୁ ଗୁଣ୍ଡିଚା ଖାଇ ୱାଟରଫଲ୍ ଷ୍ଟେସନକୁ। ଆଉ ଏଠି ବାସ୍ ଟିକେ ବୁଲାବୁଲି କରିବୁ, ଦେନ୍ ଘରକୁ ରିଟର୍ନ କରିବୁ। ତ ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଦେଖନ୍ତୁ ଆପଣ କେଉଁ ଭଳିଆ ଭ୍ୟୁ ଅଛି ଏଠିକାର। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମାନେ ଟାୱାର, ପୁରା ଟପ୍ ଟାୱାର ଉପରେ। ଆଉ ଏଠିକାର ଯେଉଁ ଭ୍ୟୁଟା ଦେଖନ୍ତୁ କେଉଁ ଭଳିଆ। ଆଉ ସାଙ୍ଗମାନେ, ୱେଦର ବି ପୁରା ଚେଞ୍ଜ କରିଦେଇଛି, ମାନେ ବର୍ଷା ଅଲରେଡ଼ି ଆସିଗଲାଣି ଆଉ ୱେଦରଟା ପୁରା ମସ୍ତ ୱେଦର କରିଛି, ଦେଖିପାରୁଥିବେ ଆପଣ। ଆଉ ବାସ୍ ସେଠି ସୁଇଟି ଏକା ସବୁ ପଳେଇଛନ୍ତି ୱାଟରଫଲ୍ ପାଖକୁ, ଆଉ ସେଠି ଫଟୋ ସୁଟ୍ଟା ଚାଲିଛି, ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ସାଙ୍ଗମାନେ, ବାସ୍ ଏବେ ତଳକୁ ଯାଇକି ମୁଁ ଭ୍ୟୁ କିଛି ଦେଖାଉଛି ଆପଣମାନଙ୍କୁ। ଟାୱାର ଉପରୁ ଭ୍ୟୁ ଦେଖେଇଦେଲି, ମସ୍ତ ଥିଲା। ଏବେ ବାସ୍ ତଳକୁ ଯାଇକି କିଛି ଭ୍ୟୁ ଦେଖାଉଛି। ବସିବା ପାଇଁ ଏଭଳିଆ କିଛି ପଡ଼ିଛି ଚେୟାର ଟେବୁଲ। ଆଉ ଏଠି ବି ଭ୍ୟୁଟା ଦେଖାଉଛି କୋଉ ଭଳିଆ ଅଛି। ପାଣି ଯେହେତୁ ନାହିଁ, ସେଥିପାଇଁ ଟିକେ ବାସ୍ ସୁନା ସୁନା ଲାଗୁଛି। ପାଣି ଥିଲେ ପୁରା ମସ୍ତ ଭ୍ୟୁ ହେଇଥାନ୍ତା। ଆଉ ୱେଦରଟା ପୁରା ଝାକାସ କରୁଛି ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ପିକନିକ୍ ଟାଇମ୍ରେ ଏଠି ଭିଡ଼, ପ୍ରବଳ ଭିଡ଼ ରୁହେ। ଯେହେତୁ ଏବେ ଅଫ୍ ଟାଇମ୍, ତ ଭିଡ଼ ସେଭଳିଆ ନାହିଁ। ଆଉ ୱାଟରଫଲ୍ ବି ନାହିଁ, ଦେଖିପାରୁଥିବେ। କିଛି କିଛି ଲୋକ ଅଛନ୍ତି, ବୁଲୁଛନ୍ତି। ଆଉ ବାସ୍ ଆମେ ବି ଆସିଥିଲୁ ମନ୍ଦିର, ତ କହିଲୁ କାହିଁକି ୱାଟରଫଲ୍ ନ ଆସିକି ଯିବୁ।
ଜୋତା ପାଇଁ।
ମୁଁ ଏବେ ତଳକୁ ଯିବି, ମାନେ ସେ ୱାଟରଫଲ୍ ପାଖକୁ। ସେଇଠି ସୁଇଟି ଏକା ଅଛନ୍ତି, ମୁଁ ସେଠି ଯାଇକି ଭ୍ୟୁଟା ଦେଖାଉଛି। ତ ମୁଁ ଆସିକି ପଏଣ୍ଟରେ ପହଞ୍ଚି ଯାଇଛି ଆଉ ସୁଇଟି ଏଇଠି ଫଟୋ ସୁଟ୍ରେ ବ୍ୟସ୍ତ। କ'ଣ ତୁ କହୁଥିଲୁ ୱାଟରଫଲ୍ ନାହିଁ? ଏଇଠି ଦେଖୁନି, ୱାଟରଫଲ୍ ହେଉଛି। ଯାହା ବି ହେଲେ ପାଣି ତ ଖସୁଛି ନା। ମୁଁ ପୁରା ଉପରକୁ ଯାଇକି ଭ୍ୟୁ ଦେଖାଉଥିଲି। ଯାହା ବି ୱାଟରଫଲ୍ଟା ଥାଉ ନଥାଉ, କିନ୍ତୁ ୱେଦରଟା ମସ୍ତ କରିଦେଇଛି, ନୁହେଁ କି? ଏ ଚାଲ, ଏଥର ଚାଲ ସୁଇଟି। ବହୁତ ଫଟୋ ଉଠା ହେଲା, ରିଲ୍ସ ଫିଲ୍ସ କଲ, ଏବେ ଅପଲୋଡ଼ ପୁଣି କରିବ ନା।
5 hours later.
ସୁଇଟିର ଏବେ ଫଟୋ ସୁଟ୍ଟା ସରିଲା। ବହୁତ ଘଣ୍ଟା ଅପେକ୍ଷା ପରେ ଦି ଜଣ ଆସିଲେ। ଚାଲ, ଏଥର ଯିବା ନା ଘରକୁ ନା ଏଇଠି ରହିବା? ଏଇଠି ରହିବା, ରାତିରେ ମଉଲି ପିଇକି ଶୋଇପଡ଼ିବ। ହଁ, ଏଇଠି ଶୋଇବ? ଏଠି କେନ ଆଏ, ପୁରା ସେ ଝରଣା ପାଖରେ ଯାଇକି ଶୋଇପଡ଼ିବ। ଚାଲ ଚାଲ ସବୁ। ତ ସାଙ୍ଗମାନେ, ଏଠି ଫୁଲ୍ ଦେଶୀ ଜଙ୍ଗଲ ଉପକରଣ ମିଳୁଛି। ମୁଁ ସେଗୁଡ଼ା କ'ଣ? ତେନ୍ତୁଳି, ତେନ୍ତୁଳି। ଆଉ ଏଗୁଡ଼ା ବାହାଡ଼ା। ଫୁଲ୍ ଦେଶୀ ଆଇଟମ୍। ଆଉ ଏଠି ବି ଦେଖିପାରୁଥିବେ ପଣସ, ପପିଆ। ଏଇଟା ମାଉସୀ କିସ? ମହୁଲ। ଏ ଫୁଲ୍ ଦେଶୀ। ସୋ ଫାଇନାଲି ସାଙ୍ଗମାନେ, ଗୁଣ୍ଡିଚା ଖାଇ ୱାଟରଫଲ୍ରୁ ଆମେ ଏବେ ପଳେଇ ଆସିଛୁ ସାନଘାଗରା ୱାଟରଫଲ୍। ଆଉ ଯେହେତୁ ଆସିଥିଲି ଗୁଣ୍ଡିଚା ଖାଇ, ତ ସେଠି କିଛି ସେଭଳିଆ ନଥିଲା, ମାନେ ୱାଟରଫଲ୍ ଦେଖିବା ଭଳିଆ କିଛି ସୁବିଧା। ତ ସେଇଥିପାଇଁ ଆମେ ପଳେଇ ଆସିଲୁ ସାନଘାଗରା ୱାଟରଫଲ୍। ଆଉ ବାସ୍ ଏଠି ବୁଲିବା, ଦେଖିବା ଏଠି କ'ଣ ଅଛି କ'ଣ ନାହିଁ। ତ ଆପଣ ବି ଆସନ୍ତୁ ଆମ ସହିତ, ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ପୁରା ସନସେଟ୍ର ଟାଇମ୍ ଆଉ ପିକନିକ୍ ପାଇଁ ପ୍ଲେସ୍ଟା ପୁରା ଜବରଦସ୍ତ ହେଇଛି। ଆଉ ପିକନିକ୍ ପାଇଁ ସେପଟେ ହେଉଛୁ ଜାଗା ଅଛି, ଯାଇକି ଆରାମସେ ପିକନିକ୍ କରିହେବ।
ବାସ୍ ଏପଟେ ବୁଲିବା ପାଇଁ ଜାଗା ଅଛି ଆଉ ଏଠି ବୋଟିଂ କରିବା ପାଇଁ। ଏଠି ଦେଖିପାରୁଥିବେ ଗୋଟେ ଶିବଙ୍କର ମୂର୍ତ୍ତି କରାହେଇଛି ପାଣି ମଝିରେ। ଆଉ ବାସ୍ ମୁଁ ଏବେ ଯିବି ସେଠିକି, ଯାଇକି ଦେଖୁଛି ଆପଣମାନଙ୍କୁ କେଉଁ ଭଳିଆ ଭ୍ୟୁ ଅଛି। ତ ଯିବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ ବୋଟିଂ ପାଇଁ ଏଠି ମାନେ ୱାଟର ସିଷ୍ଟମ୍ ଅଛି। ମାନେ ଏଇଟା ଗୋଟେ ପାଣି ରିଜର୍ଭ କରିକି ତାକୁ ଡିଜାଇନ୍ ଦିଆହେଇଛି। ବୋଟିଂ ସେଠି ହେଉଛି, ବୋଟିଂ କରୁଛନ୍ତି। ଆଉ ଏଠି ଶିବଙ୍କର ମୂର୍ତ୍ତି ଅଛି। ଆଉ ସବୁଠାରୁ ସାଙ୍ଗମାନେ, ଏଠି ଗୋଟେ ଭଲ ଜିନିଷ ହେଉଛି ଚାରିଆଡ଼େ କ୍ଲିନ୍। ଆପଣ ଯେଉଁଠି ଦେଖିବେ ପୁରା କ୍ଲିନ୍ ଅଛି ରାସ୍ତାଘାଟ। ଆପଣ ପୁରା ପାର୍କ ଭଳିଆ ଆରାମସେ ବୁଲିପାରିବେ। ବୋଟିଂ ସୁବିଧା ଅଛି। ମୁଁ ଯେଉଁଟା ଆପଣଙ୍କୁ ସେଠି ଦେଖାଉଥିଲି, ଶିବଙ୍କର କେତେ ସୁନ୍ଦର ମୂର୍ତ୍ତିଟା ଅଛି। I think ଇଭିନିଂରେ ଲାଇଟିଂ ସିଷ୍ଟମ୍ ରହିଥିବ ବୋଧେ। ଆଉ ଏଠି ବୋଟିଂ ପାଇଁ ସିଷ୍ଟମ୍ ଅଛି। ମୁଁ ଯାଇକି ଆପଣଙ୍କୁ କ୍ଲୋଜ୍ରେ ଦେଖାଉଛି। ପୁରା ଜବରଦସ୍ତ ଭ୍ୟୁ ଅଛି। ଆଉ ୱାଟରଫଲ୍ଟା ସାଙ୍ଗମାନେ ସେପଟେ ଅଛି, ସେ ରାସ୍ତା ବାଟେ ଯାଉଛନ୍ତି ସବୁ ୱାଟରଫଲ୍ ପାଖକୁ। ତ ଆମେ ବି ଯିବା ୱାଟରଫଲ୍ ପାଖକୁ। ସାଙ୍ଗମାନେ, ସୁଇଟ୍ ଏକା ସବୁ ପଳେଇଲେଣି ୱାଟରଫଲ୍ ପାଖକୁ। ବାସ୍ ମୁଁ ବ୍ଲଗ୍ କରିବା ପାଇଁ ଟିକେ ରହିଯାଇଥିଲି ପଛରେ। ଆଉ ମୁଁ ଏବେ ଯାଉଛି। ଯେହେତୁ ଆମେ ଗୁଣ୍ଡିଚା ଖାଇରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ, ତ ଏଠି ଆମକୁ ଲେଟ୍ ହେଇଗଲା ଆସିବା ପାଇଁ। ଫିର୍ ବି ଟାଇମ୍ ଅଛି, ଆମେ ଆରାମସେ ବୁଲିପାରିବୁ। ଆଉ ଏଠି କିଛି ଏଇଭଳିଆ ପାର୍କ ଅଛି। ପିକନିକ୍ ସହିତ ବୁଲିବା ପାଇଁ ପୁରା ଭରପୁର ମଜା ନେବା ପାଇଁ ବଢ଼ିଆ ଜାଗା ଅଛି। ତ ଆପଣ ଯଦି ଓଡ଼ିଶାରେ ରହୁଛନ୍ତି ତ ନିହାତି ସାନଘାଗରା ଆସିକି ଭିଜିଟ୍ କରିକି ଯାଆନ୍ତୁ। ସେଟା ସତର ହାତୀ କି ଦେଖ ନା। ଆରେ ମତେ ତ ଲାଗିଲା ଏଇଟା ସତର ହାତୀ ନା କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଡରିଗଲି, ଭାବିଲି ସତରେ ହାତୀ ଭାଲୁ ଅଛନ୍ତି, କିନ୍ତୁ ସେଇଟା ଗୋଟେ ଷ୍ଟାଚୁ କରାହେଇଛି। ହେଲା। ତ ଆମେ ଏବେ ସାଙ୍ଗମାନେ ଯାଉଛେ ୱାଟରଫଲ୍ ପାଖକୁ, ମାନେ ଉପରକୁ ଯାଉଛେ। ସେଠି ଗଲେ ଦେଖିବା କେଉଁ ଭଳିଆ ୱାଟରଫଲ୍ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲ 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 ଚାଲ। ଆଉ ସାଙ୍ଗମାନେ, ଉପରୁ ଭ୍ୟୁ କିଛି ଏଇଭଳିଆ ଅଛି। ଆଉ ଆମେ ପଳେଇ ଆସୁଛୁ ପୁରା ଟପ୍ ପଏଣ୍ଟକୁ, ମାନେ ୱାଟରଫଲ୍ ସାଇଡ଼କୁ। ତ ଅଲରେଡ଼ି ଆମେ 1400 ପାହାଚ ଚଢ଼ିକି ଆସିସାରିଲୁଣି। ଗଣିକି ଆସିଲୁ।
ମୋ ଗୋଡ଼ ବଥା ହେଇଗଲାଣି।
ସୁଇଟ୍ର ଅବସ୍ଥା ନାହିଁ, ଗ୍ଲୁକନ୍ ଡି ଲାଗିବ ତାକୁ।
ଆଉ ଚାଲି ହବନି।
ମାନେ ଏଠି ସବୁ ରକମ ସୁବିଧା ସାଙ୍ଗମାନେ ପାଇପାରିବେ। ୱାନ୍ ଟାଇପ୍ର ପାର୍କ ଭଳିଆ ବୁଲି ବି ପାରିବେ, ୱାଟରଫଲ୍ର ବି ମଜା ନେଇପାରିବେ, ବୋଟିଂ ବି କରିପାରିବେ, ସବୁ କିଛି। ଚଢ଼େଇ ବି ଦେଖିପାରିବେ, ପଶୁପକ୍ଷୀ ବି ଦେଖିପାରିବେ। ତ ଏଠି ପାର୍କ ପାଇଁ ବି ବଢ଼ିଆ ଜାଗା। ସବୁ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଖାଲି ସାଙ୍ଗମାନେ, ଆମେ ୱାଟରଫଲ୍ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ 10 କିଲୋମିଟର ଅଛି ବୋଧେ, ନା କେତେ କିଲୋମିଟର ଦେଖ। ଏଇଠୁ ଆମକୁ ଦେଖାହେଲାଣି, ମାନେ ଆଉ 10 ନୁହେଁ, ଜିରୋ ହଟେଇ ଦେବା, ଆଉ 1 କିଲୋମିଟର ଅଛି। ଫାଇନାଲି ସାଙ୍ଗମାନେ, ଆମେ ୱାଟରଫଲ୍ ଖୋଜି ଖୋଜି ଆସିକି ପହଞ୍ଚିଗଲୁ ସାନଘାଗରା ୱାଟରଫଲ୍ରେ। ଆଉ ବାସ୍ ଏଠିକାର ଭ୍ୟୁ କିଛି ଏଇଭଳିଆ ଅଛି। ଆପଣ ଦେଖନ୍ତୁ କେଉଁ ଭଳିଆ ୱାଟରଫଲ୍ଟା, ମାନେ ଉପରୁ ପାଣିଟା ଝରୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଭ୍ୟୁଟା ବି ପୁରା ମସ୍ତ ଅଛି।
ଆଉ ସାଙ୍ଗମାନେ, ପାଣିଟା ବାସ୍ ସ୍ପଟ୍ରୁ ଝରି ଝରି ଏଇପଟେ ଯାଉଛି। ପାଣିଟା ଅଛି। ତ ସାଙ୍ଗମାନେ, ଆଜିକା ପାଇଁ ବ୍ଲଗ୍ ଥିଲା କିଛି ଏମିତି। ଆଉ ବାସ୍ ମୁଁ ଏବେ ବିଦାୟ ନେବାର ଟାଇମ୍ ହେଇଯାଇଛି, ଯେହେତୁ ଇଭିନିଂ ହେଇଗଲାଣି। ଆମେ ଏବେ ଲୋକେସନ୍ ଛାଡ଼ିବୁ। ଆଉ ଯାହା ବି ହେଲା ମୁଁ ଆପଣଙ୍କ ସହିତ ସେୟାର କଲି ବ୍ଲଗ୍ରେ। ତ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ମୁଁ ଆଉ ନ୍ୟୁ ନ୍ୟୁ ବ୍ଲଗ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ମୁଁ ଇଣ୍ଟରେଷ୍ଟ ନେଇକି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚେଇ ପାରିବି। ତ ଯାହା ବି ହଉ, ଆଉ ଆଜିକା ବ୍ଲଗ୍ କିଛି ଏଇଭଳିଆ ଥିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ଯାଏଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।